ବିଜେଡି ଲିଗାଲ ସେଲ୍ ତାଲିକାରେ ମୃତ ବ୍ୟକ୍ତିଙ୍କ ନାଁ। ତାଲିକା ହୋସରେ ହୋଇଥିଲା ନା ଜୋଶରେ? ଦଳୀୟ କର୍ମୀ, ଆଇନଜୀବୀଙ୍କ ମହଲରେ ଚର୍ଚ୍ଚା। ଦୀର୍ଘ ବର୍ଷ ପରେ ଶାସକ ବିଜୁ ଜନତା ଦଳର ଲିଗାଲ ସେଲ୍ ବା ଆଇନଜୀବୀ ସାମ୍ମୁଖ୍ୟ ପୁନର୍ଗଠନ କରିଛି। ଏଥିରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପଦବୀରେ ନେତାଙ୍କୁ ମିଳିଛି ଦାୟିତ୍ୱ। ଏ ତାଲିକାକୁ ଦେଖନ୍ତୁ। ଏଥିରେ ଗଜପତି ଜିଲ୍ଲା କମିଟିର ସଭାପତି ଭାବେ ରାମନାଥ ମିଶ୍ରଙ୍କୁ ମନୋନୀତ କରିଛନ୍ତି ରାଜ୍ୟ ନେତୃବୃନ୍ଦ। ହେଲେ 2022 ଅକ୍ଟୋବର ମାସରୁ ତାଙ୍କର ଦେହାନ୍ତ ହୋଇସାରିଛି। ତଥାପି ତାଙ୍କ ନାଁକୁ ଏହି ତାଲିକାରେ ଉଲ୍ଲେଖ କରାଯାଇଛି। କେତେବେଳେ ମୃତ ବ୍ୟକ୍ତିଙ୍କ ନାଁରେ ଆବାସ ତ କେତେବେଳେ ଭତ୍ତା ଟଙ୍କା ଆସୁଥିବା ଚିତ୍ର ସାମ୍ନାକୁ ଆସିଥାଏ। ହେଲେ ବିଜେଡିର ଲିଗାଲ ସେଲ୍ ତାଲିକାରେ ଏତେ ବଡ଼ ଭୁଲ କେମିତି ହେଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାକୁ ଦେଖିଲେ ଗୋଟିଏ ପ୍ରଶ୍ନ ଆସୁଛି, ସବୁକିଛି ଠିକ୍ଠାକ୍ ଚାଲିଛି ତ? ସ୍ୱର୍ଗତ ରାମନାଥ ମିଶ୍ର ବରିଷ୍ଠ ବିଜେଡି ନେତା ସହ ପାରଳାଖେମୁଣ୍ଡି ଓକିଲ ସଂଘର ସଭାପତି ଭାବେ ଅନେକ ଥର ନିର୍ବାଚିତ ମଧ୍ୟ ହୋଇଥିଲେ। ହେଲେ ଜଣେ ମୃତ ବ୍ୟକ୍ତିଙ୍କୁ ବିଜେଡି ସେଲ୍ରେ ଦାୟିତ୍ୱ, ତାହା ପୁଣି ଆଇନଜୀବୀ ଭଳି ଗୁରୁତ୍ୱପୂର୍ଣ୍ଣ ସଂଗଠନରେ ମିଳୁଛି। ଏ ଘଟଣାକୁ ନେଇ ବିଜେପି ନେତା ଭୃଗୁ ବକ୍ସିପାତ୍ର ଟ୍ୱିଟ୍ କରି କହିଛନ୍ତି, ବିଜୁ ଜନତା ଦଳ ଲିଗାଲ ଫ୍ରଣ୍ଟ ମୃତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ଏହା ହିଁ ବହୁତ କିଛି ସ୍ପଷ୍ଟ କରୁଛି। ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ମୃତ ହିତାଧିକାରୀ ତାଲିକାଭୁକ୍ତ କରିଥିବା ବହୁ ଦୃଷ୍ଟାନ୍ତ ରହିଛି। ବିଜୁ ଜନତା ଦଳ ତାର ସଂଗଠନକୁ ଯଦି ଏପରି ଚଲାଏ, ରାଜ୍ୟ କିପରି ଚାଲିଛି ଦଳ ମୁଖ୍ୟ ନିଜେ ଅନୁମେୟ କରନ୍ତୁ। ସେପଟେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା ବରିଷ୍ଠ ବିଜେଡି ନେତା ବସନ୍ତ ଦାସ କହିଛନ୍ତି, ରାମନାଥ ମିଶ୍ରଙ୍କ ମୃତ୍ୟୁ ଖବର ବୋଧେ ତାଙ୍କ ପାଖକୁ ଯାଇନାହିଁ, ଫଳରେ ପୁରୁଣା ଲିଷ୍ଟ ଅନୁସାରେ ତାଙ୍କ ନାମ ସାମ୍ନାକୁ ଆସିଛି।
ମୁଁ କାଲି ଟିଭିରେ ଦେଖିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ଏଇଟା ଗୋଟେ ପ୍ରକ୍ରିୟା, 5 ବର୍ଷକୁ ଥରେ ହୁଏ। ଯେହେତୁ କି ରାମନାଥ ମିଶ୍ର ଆମର ଇହଧାମ ତ୍ୟାଗ କଲେ, ସେ ଖବର ବୋଧେ ତାଙ୍କୁ ପହଞ୍ଚିନି। ସେ ପୁରୁଣା ଲିଷ୍ଟ ପ୍ରକାରେ ତାଙ୍କର ନାଁଟା ଗଜପତିରୁ ବୋଧେ କୌଣସି ପ୍ରପୋଜାଲ୍ ଯାଇନି କିମ୍ବା ଗଜପତିର ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ଗୋଚରକୁ ନେଇନାହାନ୍ତି ତାଙ୍କର ମୃତ୍ୟୁ ଖବର। ତେଣୁକରି ଏଇଟା ଭୁଲବଶତଃ ପଡ଼ିଯାଇଛି। ଆଉ ସେ ଖବର ତାଙ୍କୁ ପହଞ୍ଚିଲା ପରେ ଅନ୍ୟ ଜଣେ ବରିଷ୍ଠ ନେତାଙ୍କୁ ଏବଂ ବରିଷ୍ଠ ଆଡ଼ଭୋକେଟକୁ, ଆଇନଜୀବୀଙ୍କୁ ସେଇ ଦାୟିତ୍ୱ ଦେବେ ବୋଲି ମୁଁ ଆଶା କରୁଛି।
ଏହା ପୂର୍ବରୁ ମଧ୍ୟ ବିଜେଡି ନିଜ ମହିଳା ସଂଗଠନର ପୁନର୍ଗଠନ କରିଥିଲା, ଆଉ ସେଥିରେ ମଧ୍ୟ ପରିଲକ୍ଷିତ ହୋଇଥିଲା ଏଭଳି ସାଂଘାତିକ ତ୍ରୁଟି। ବିଜେଡିର ମହିଳା କାର୍ଯ୍ୟକାରିଣୀ ତାଲିକାରେ ବ୍ରହ୍ମପୁରର ପରଲୋକଗତ ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ନାଁ ସାମିଲ ହୋଇଥିଲା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।